ମୁଁ ବାଲେଶ୍ୱର ରାଷ୍ଟ୍ରପନ୍ଥ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ। ହେ ମୋର ପ୍ରିୟ ମୀନ ଭାଇ, ସାବଧାନ ନିଶ୍ଚୟ ତୁହି। ଇଏ ଶନିଙ୍କର ବଳ ବଢ଼ିବା ପାଇଁ ଗ୍ରହମାନେ ଆସନ୍ତି ଧାଇଁ। ଇଏ ଏକ ସୁନ୍ଦର ବିଷୟ ମୀନରାଶି ବ୍ୟକ୍ତି ବିଶେଷ ପାଇଁ। ମୀନରାଶି ବ୍ୟକ୍ତି ବିଶେଷଙ୍କର ସମସ୍ତେ ନିଶ୍ଚିତ ଭାବେ ସବୁ ଚ୍ୟାନେଲ୍ ଦେଖୁଥିବେ, ଅନ୍ୟ ଚ୍ୟାନେଲ୍ ଆପଣ ସବୁ ଜାଣୁଥିବେ, ସମସ୍ତେ ମୀନରାଶିର ବିରୁଦ୍ଧରେ କିଛି ବକ୍ତବ୍ୟ ଦେଉଛନ୍ତି। ମୀନରାଶି ଏ ବର୍ଷ ଖରାପ ସମୟ, ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ ସାବଧାନ ଟିକେ ହେବାକୁ ପଡ଼ିବ। ଇଏ ମୋର ପ୍ରଥମରୁ କହିବା କଥା। ତେଣୁ ବର୍ତ୍ତମାନ ଯଦି ଆମେ ସ୍ଥିତିକୁ ବିଚାର କରିବା, ବର୍ତ୍ତମାନ ସମୟକୁ, ଆପଣଙ୍କର ବର୍ତ୍ତମାନ ଲଗ୍ନରେ ଅଛନ୍ତି ଶୁକ୍ର ଏବଂ ରାହୁ। ଶୁକ୍ର ଯଦିଓ ଲଗ୍ନରେ ସୁନ୍ଦର ଯୁଗ, କିନ୍ତୁ ରାହୁ ଲଗ୍ନରେ ଅଛନ୍ତି। ଇଏ ଏକ ସୁନ୍ଦର, ଇଏ ଏକ ଗୋଟେ ଖରାପ ଯୁଗ। ରାହୁଙ୍କ ସହିତ ଶୁକ୍ରଙ୍କ ସୃଷ୍ଟି ହେଉଛି ଲଗ୍ନରେ। ଏବଂ ଆପଣଙ୍କର ଅଛନ୍ତି ବର୍ତ୍ତମାନ ତୃତୀୟ ସ୍ଥାନରେ ବୃହସ୍ପତି। ତୃତୀୟ ଏକ ଦୁସ୍ଥାନରେ ବୃହସ୍ପତି ଅଛନ୍ତି। ତଥାପି ଶୁକ୍ର ଏବଂ ବୃହସ୍ପତି ଯେତେବେଳେ ତାଙ୍କର ଗୃହ ପରିବର୍ତ୍ତନ, ଗୋଟେ ରାଜଯୋଗ ସୃଷ୍ଟି ହେଉଛି, ଶୁକ୍ର ନିଶ୍ଚିତ ଭାବେ ଉଚ୍ଚ ଫଳ ଦେବେ, ଶନି ବୃହସ୍ପତି ମଧ୍ୟ ଟିକେ ଶୁଭ ଫଳ ଦେଉଛନ୍ତି। ଆପଣଙ୍କର ଦ୍ୱାଦଶରେ ବର୍ତ୍ତମାନ ଅଛନ୍ତି ଶନି। ମୁଖ୍ୟ ଆପଣଙ୍କ ଯିଏ ଅବଷ୍ଟାକଲ କ୍ରିଏଟ୍ କରିବେ ବା କରୁଛନ୍ତି ଶନି ସପ୍ତାହ, ଯାହାଙ୍କ ପାଇଁ ଇଏ 7.5 ବର୍ଷ ଆପଣଙ୍କୁ 2.5 ବର୍ଷ ଗଲା, ଆହୁରି 5 ବର୍ଷ ଭୋଗିବାର ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ଶନି ବର୍ତ୍ତମାନ ଆପଣଙ୍କ ଦ୍ୱାଦଶ ସ୍ଥାନରେ। ଯେତେବେଳେ ଶନି ଦ୍ୱାଦଶ ସ୍ଥାନରେ ଅଛନ୍ତି, ଦ୍ୱାଦଶ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି କିଏ? ଆପଣଙ୍କ ରବି ଏବଂ ବୁଧ ବର୍ତ୍ତମାନ ଅଛନ୍ତି ଏକାଦଶ ସ୍ଥାନରେ। ତେଣୁ ଏକାଦଶ ଧନ ଆସିବାର ଜାଗା, ତେଣୁ ସେମିତି କିଛି ଅବଷ୍ଟାକଲ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯେତେବେଳେ ଆପଣ 11 ତାରିଖ ହେଇଯିବ, ଯେତେବେଳେ ଫେବୃଆରୀ 11 ତାରିଖ ହେବ, ବୁଧ ଆପଣଙ୍କର ନିଶ୍ଚିତ ଭାବେ, ବୁଧ ହେଲେ ଆପଣଙ୍କ ଶତ୍ରୁ। ତେଣୁ ବୁଧ ଯେତେବେଳେ ଆସି ପହଞ୍ଚିବେ ପୁଣି ଶନିଙ୍କ ସହିତ, ଶନିଙ୍କର ବଳ ବଢ଼ିବ 11 ତାରିଖ ଠାରୁ ଏବଂ ଦ୍ୱାଦଶରେ ମଧ୍ୟ ବୁଧ ହେଇଯିବେ। ତେଣୁ ଦ୍ୱାଦଶର ଯେକୌଣସି ଗ୍ରହ ରୁହନ୍ତି, ଦ୍ୱାଦଶ ସ୍ଥାନ ନିଶ୍ଚିତ ଭାବରେ ଏକ ବିଚ୍ଛେଦାତ୍ମକର ସ୍ଥାନ, ଆପଣଙ୍କର ଦେହ ଖରାପର ସ୍ଥାନ, ହସ୍ପିଟାଲାଇଜେସନ୍ ସ୍ଥାନ। ଆପଣଙ୍କର ହସ୍ପିଟାଲାଇଜେସନ୍ ହେବାର ଇଏ ଗୋଟେ ଯୁଗ ସୃଷ୍ଟି କରେ ଦ୍ୱାଦଶ ସ୍ଥାନ। ଦ୍ୱାଦଶରେ ବର୍ତ୍ତମାନ ବୃହସ୍ପତି, ଦ୍ୱାଦଶରେ ଅଛନ୍ତି ଶନି। ଦ୍ୱାଦଶକୁ ଆସିକି ପହଞ୍ଚିବେ 11 ତାରିଖ ଦିନ ଆପଣଙ୍କର ବୁଧ। ପୁଣି ଆପଣଙ୍କର ଷଷ୍ଠ ଯିଏ ରୋଗର ଅଧିପତି, ମନେ ରଖନ୍ତୁ, ରୋଗର ଅଧିପତି ଆପଣଙ୍କର ହେଲେ ରବି। ଇଏ ହେଲେ ଷଷ୍ଠ ସ୍ଥାନର ମାଲିକ ହେଲେ ରବି। ତେଣୁ ରୋଗର ଅଧିପତି ଷଷ୍ଠ ସ୍ଥାନର, ସିଏ ପୁଣି ଆସି ସେଇ ଦ୍ୱାଦଶରେ ଆପଣଙ୍କ ମିଳିତ ହେବେ ଏ ସଂକ୍ରାନ୍ତିରୁ। ତେଣୁ ଆଉ ବୁଧଙ୍କ ପରେ ପରେ ଆଉ 2 ଦିନ ପରେ ଯେତେବେଳେ ପୁଣି ଆସି ପହଞ୍ଚିବେ ରବି, ଇଏ ରବି ଆସି ମଧ୍ୟ ସେଇ ଆପଣଙ୍କର ମିଳିତ ହେବେ ଶନିଙ୍କ ସହିତ। ତେଣୁ ଶନି, ରବି ଏବଂ ବୁଧ ଇଏ ତିନି ଜଣ ମାଏ ମିଶି ଆପଣଙ୍କର ଦ୍ୱାଦଶ ସ୍ଥାନ ଉପର, ଦ୍ୱାଦଶ ସ୍ଥାନରେ ଶନିଙ୍କର ବଳ ବଢ଼ିଯିବ। ଏବଂ ଏ ସମସ୍ତେ ମିଶି ବୁଧ, ରବି ଏବଂ ଶନି ଏ ସମସ୍ତେ ଯେତେବେଳେ ଆପଣଙ୍କ ଦ୍ୱାଦଶ ସ୍ଥାନର ବଳ ବଢ଼େଇବେ, ଦ୍ୱାଦଶ ସ୍ଥାନର ଯେତେ ଖରାପ ଜିନିଷ, ଯେତେ ନେଗେଟିଭ୍ ସାଇଡ଼୍, ଇଏ ସବୁ ସେମାନେ ନିଶ୍ଚିତ ଭାବେ ଆପଣଙ୍କୁ ଦେବେ। କାରଣ ଇଏ ହେଲେ ଆପଣଙ୍କ ସବୁ ଶତ୍ରୁ, ଆପଣଙ୍କର ତିନୋଟି ଯାକ ଶତ୍ରୁ ଇଏ ଶନି ଶତ୍ରୁ, ଆପଣଙ୍କର ରବି ଶତ୍ରୁ, ଆପଣଙ୍କର ବୁଧ ହେଲେ ଶତ୍ରୁ। ଇଏ ସମସ୍ତେ ଶତ୍ରୁ ଏକତ୍ରିତ ହେବେ ଏଇ କୁମ୍ଭ ରାଶିରେ, ମନେ ରଖନ୍ତୁ। ତେଣୁ ଆପଣ ଯେତେବେଳେ ଦ୍ୱାଦଶ ସ୍ଥାନରେ ସବୁଯାକ ତିନିଟି ମୁଖ୍ୟ ମୁଖ୍ୟ ଗ୍ରହ ଇଏ ଯେତେବେଳେ ଏକତ୍ରିତ ହେବେ, ଆପଣଙ୍କୁ ଅନେକ କିଛି ସମସ୍ୟା ଆସିବାର ଆପଣଙ୍କୁ ଏ ସୂଚନା ଦେଉଛି। ଆପଣଙ୍କର ଦେହ ପାକୁ ଜଗିବେ, ଆପଣ ମେଣ୍ଟାଲ ମାନସିକ ଭାରାକ୍ରାନ୍ତ କିପରି ନ ହେବେ ସେ ଦିଗକୁ ଚିନ୍ତା କରିବେ। ଆପଣ ଛୋଟକାଟ ଦେହ ପା ଯଦି ବିଗିଡ଼ିଲା, ଆପଣ ଜମା ନେଗ୍ଲେକ୍ଟ କରିବେ ନାହିଁ। ଏ ସମୟଟି ଘଡ଼ିସନ୍ଧି ମୁହୂର୍ତ୍ତର ସମୟ। ତେଣୁ ଆପଣ ନିଶ୍ଚିତ ଭାବେ ଏଇ 11 ତାରିଖ ଠାରୁ ଟିକିଏ ଅସୁବିଧା ଆପଣ ଆରମ୍ଭ ହେଲା, ତେଣୁ ଆପଣ ନିଶ୍ଚିତ ଭାବେ ଅତ୍ୟନ୍ତ ସତର୍କତା ସହ ଆପଣ ଚାଲିବେ। ତେଣୁ ଆପଣଙ୍କର ଯେତେବେଳେ ପୁଣି ମଙ୍ଗଳ ଅଛନ୍ତି ଆପଣଙ୍କର ଚତୁର୍ଥ ସ୍ଥାନରେ, ମନେ ରଖନ୍ତୁ, ଚତୁର୍ଥ ସ୍ଥାନରେ ଯେତେବେଳେ ମଙ୍ଗଳ ରୁହନ୍ତି, ମଙ୍ଗଳ ଗୋଟିଏ ଦୋଷକାରକ ହେଇଯାଏ। ଯଦିଓ ମଙ୍ଗଳ ଆପଣଙ୍କ ପାଇଁ ଯୋଗକାରକ, ଚତୁର୍ଥରେ ମଙ୍ଗଳ ଜମା ଭଲ ନୁହଁ। ଚତୁର୍ଥରେ ମଙ୍ଗଳ ଦେଖୁଛି ସପ୍ତମ ସ୍ଥାନକୁ, ତେଣୁ ଇଏ ମଧ୍ୟ ଆପଣଙ୍କର ଚତୁର୍ଥ ମଙ୍ଗଳ ଦ୍ୱାଦଶ ଦୃଷ୍ଟିରେ ମଧ୍ୟ ଦେଖୁଛି ଆପଣଙ୍କର ଏକ ବୃହସ୍ପତିଙ୍କୁ। ତେଣୁ ଇଏ ମଧ୍ୟ ଯେତେବେଳେ ତୃତୀୟ ସ୍ଥାନକୁ ଦେଖୁଛି, ଇଏ ମଧ୍ୟ ସେମିତି ଶୁଭଦାୟକ ସ୍ଥିତି ହେବ ନାହିଁ। ତେଣୁ ଆପଣଙ୍କର ଦଶମ ସ୍ଥାନକୁ ମଙ୍ଗଳ ଦେଖୁଛି, ଏକାଦଶ ସ୍ଥାନକୁ ମଧ୍ୟ ମଙ୍ଗଳ ଦେଖୁଛି। ତେଣୁ ଦଶମ ଏକାଦଶରେ କେହି ଗ୍ରହ ନାହାନ୍ତି। ଯାହା ବି ହେଉ ଇଏ ଆପଣଙ୍କର କିନ୍ତୁ ଇଏ ଯେଉଁ ରବି, ବୁଧ, ଶନି ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ଫଳ ଆଣିବେ, ମନେ ରଖନ୍ତୁ। ଯେଉଁମାନଙ୍କର ମୁଁ କହିବି, ଯେଉଁମାନଙ୍କର ଜାତକରେ ଆହୁରି ସ୍ଥିତି ଖରାପ ଥିବ, ଆହୁରି ସ୍ଥିତି ସଙ୍ଗୀନ ଥିବ, ଆହୁରି ଆପଣଙ୍କର ସେଇ ଆପଣ ଶନି ଷଷ୍ଠରେ, ଅଷ୍ଟମରେ ବା ଦ୍ୱାଦଶରେ ଥିବେ, ଯାହାର ଏ ବୁଧ ନୀଚ ଥିବ କିମ୍ବା ଯାହାର ସାର୍ପିତ ଦୋଷ ଥିବ, ଇଏ ଶନି ଏବଂ ରାହୁ ମିଶିକି ଯାହା ଜାତକରେ ଥିବେ, ମୀନରାଶି ବ୍ୟକ୍ତି ମନେ ରଖନ୍ତୁ, କାଳସର୍ପ ଦୋଷ ଯଦି ଥିବ, ଏସବୁ ଦୋଷ ଯଦି ଥିବ ଜାତକରେ, ନିଶ୍ଚିତ ଭାବରେ ଏ ଅଶୁଭ ଯୁଗ ଜାତକକୁ ଦେଖି ତର୍ଜମା କରନ୍ତୁ ଏବଂ ଜାତକରୁ ନିଶ୍ଚିତ ଭାବେ ଏଇ ଦୋଷକୁ ତର୍ଜମା କରି ଖରାପ ଫଳର କମିବା ପାଇଁ ଆପଣ ନିଶ୍ଚିତ ଭାବରେ କିଛି ପ୍ରତିକାର ଆବଶ୍ୟକତା ଅଛି, କରନ୍ତୁ। ମନେ ରଖନ୍ତୁ, ଦ୍ୱାଦଶ ସ୍ଥାନର ପ୍ରତିକାର ସ୍ୱରୂପ ଓନ୍ଲି କେବଳ ଚାରିଟି ବା କିଛି ଦାନ ଆପଣ କରିବାକୁ ଦରକାର। ଏ ସମୟରେ ନିଶ୍ଚିତ ଭାବରେ କିଛି ଚାରିଟି ଆପଣ କିଛି ଦାନ କରନ୍ତୁ। ଖାଦ୍ୟ ଦାନ ହେଇପାରେ, ଅର୍ଥ ଦାନ ହେଇପାରେ, ନିଡି ଲୋକଙ୍କୁ ହେଉ, ପଶୁ ପକ୍ଷୀଙ୍କୁ ହେଉ, ନିଶ୍ଚିତ ଭାବରେ ଇଏ ଯଦି ଆପଣ ଓନ୍ଲି ଚାରି କେବଳ ଦାନ, ଦ୍ୱାଦଶ ଗୃହର ଅଶୁଭତ୍ୱ ପାଇଁ କେବଳ ଦାନ ହିଁ ଦରକାର। କାରଣ ଇଏ ପୂର୍ବଜନ୍ମର କଥା, ପୂର୍ବଜନ୍ମରୁ ପ୍ରାରବ୍ଧର କଥା। ଇଏ ନିଶ୍ଚିତ ଭାବେ ଆପଣ କିଛି ଦାନ କଲେ, ଯେକୌଣସି ଯାହା ବି ହେଉ, ଆପଣ ଅନ୍ଧମାନଙ୍କୁ ହେଉ ବା ବାର୍ଦ୍ଧକ୍ୟ ମାନଙ୍କୁ ହେଉ, ବୃଦ୍ଧମାନଙ୍କୁ ହେଉ, ବା ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ସେଣ୍ଟର ଅଛି, ଯେଉଁମାନେ ଅଛନ୍ତି ବୁଢ଼ା ବୁଢ଼ୀ ସେଠି, ତାଙ୍କୁ ବି କିଛି ଦାନ କରିବା। ଏସବୁ ଦିଗରେ ଆପଣ ଯଦି କିଛି ଖର୍ଚ୍ଚ କରନ୍ତି, ନିଶ୍ଚିତ ଭାବରେ ଇଏ ଆପଣଙ୍କର ଦ୍ୱାଦଶ ଭାବର ଅଶୁଭତ୍ୱ ହାନି ହେବ। ଏଇ କଥାକୁ ମନେ ରଖନ୍ତୁ। ତେଣୁ ଆପଣ ନିଜ ଜାତକ ବି ଦେଖାନ୍ତୁ, ନିଜ ଜାତକକୁ ତର୍ଜମା କରନ୍ତୁ, କିପରି ସ୍ଥିତିରେ ଗ୍ରହମାନେ ଅଛନ୍ତି ଏ ସମୟରେ, ସେ ସ୍ଥିତିକୁ ଆପଣ ନିଶ୍ଚିତ ଭାବରେ ଟିକେ ଜାଣି ଆପଣ ଏକର୍ଡ଼ିଂଲି ଅଶୁଭତ୍ୱ କଟିବା ପାଇଁ, ଅଶୁଭତ୍ୱ କମିବା ପାଇଁ କିଛି ପ୍ରତିକାରର ଆପଣଙ୍କୁ ଆବଶ୍ୟକତା କରିବାକୁ ପଡ଼ିପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟକୁ ସାବଧାନରେ, ସତର୍କତାର ସହ, ସନ୍ତର୍ପଣର ସହ ନିଶ୍ଚିତ ଭାବେ ଆପଣ ଅତିକ୍ରାନ୍ତ କରନ୍ତୁ ଏବଂ ଅତ୍ୟନ୍ତ ସାବଧାନ ନିଶ୍ଚିତ ଭାବେ ଆସନ୍ତା 11 ତାରିଖ ଠାରୁ ଆପଣ ହେବା ଆରମ୍ଭ କରନ୍ତୁ। ଇଏ ଦୀର୍ଘ ମାସେ ମାସେ କ'ଣ, ତାପରେ ପୁଣି ଆସିଯିବ ଆପଣଙ୍କର ବିଭିନ୍ନ ପ୍ରକାର ଯୁଗ। ଇଏ ପିଶାଚ ଯୁଗଠୁ ଆରମ୍ଭ କରି, କାଳସର୍ପ ଯୁଗଠୁ ଆରମ୍ଭ କରି ଏସବୁ ପ୍ରକାର ଇଏ ଦେଶରେ ଗୋଟେ ଇଏ କାଳଚକ୍ରରେ, ଇଏ ଗୋଟେ ଚକ୍ର ଘୂର୍ଣ୍ଣନ ସହିତ ଇଏ ଗୋଟେ ଖରାପ ସ୍ଥିତି ଧୀରେ ଧୀରେ ଆସିବାକୁ ଯାଉଛି। ଧୀରେ ଧୀରେ ମାର୍ଚ୍ଚ 29ରୁ ସୂର୍ଯ୍ୟପରାଗ ହେବ, ଶନିବାର ହେବ, ସେଦିନଠାରୁ 48 ଦିନ ପର୍ଯ୍ୟନ୍ତ ଇଏ କାଳସର୍ପ ଦୋଷ, ପିଶାଚ ଯୁଗ, ସାର୍ପିତ ଯୁଗ ଏସବୁ ଆରମ୍ଭ ହେଇ ଇଏ ଚାଲିବ। ତେଣୁ ଆପଣଙ୍କୁ ଏଇ 11 ତାରିଖ ଠାରୁ ଆପଣଙ୍କୁ ସତର୍କ ହେବାର ଅଛି। ଆପଣଙ୍କର ନିଶ୍ଚିତ ଭାବରେ ସତର୍କ ହେଇ ଏହି ସମୟକୁ ଗତି ପାର କରିବାର ଅଛି ଏବଂ ମାନସିକ ହିସାବରେ ମାନସିକ କୌଣସି ଟେନସନ୍ ନିଅନ୍ତୁ ନାହିଁ, ବେଶୀ କିଛି କୌଣସି କଥା ଗୁରୁତ୍ୱ ଦିଅନ୍ତୁ ନାହିଁ, ବେଶୀ କଥାକୁ ଭାବନ୍ତୁ ନାହିଁ ଏବଂ ସାମାନ୍ୟ ସାମାନ୍ୟ ଅବଷ୍ଟାକଲ୍ ଆସିଲେ ତାକୁ କିଛି ଭିତରକୁ ନ ନେଇ ତାକୁ ଦେଖିବାକୁ ଦିଅନ୍ତୁ। ଯାହା ହେବା କଥା ହେଉଛି ହେଇଯାଉ। ତେଣୁ ତାକୁ ବେଶୀ ମନ ଭିତରକୁ ନେଲେ ଆପଣ ମନରେ ପରିଶାନ ବଢ଼ିବ, ଆପଣ ଚିନ୍ତା ବଢ଼ିବ, ଆପଣଙ୍କୁ ନେଗେଟିଭ୍ ବଢ଼ି ହେଇଯିବ ଏବଂ ରୋଗ ଆପଣଙ୍କୁ ମାଡ଼ି ବସିବ। ତେଣୁ ବର୍ତ୍ତମାନ ସମୟ ଆପଣ ନିଶ୍ଚିତ ଭାବେ ଯେକୌଣସି ରୋଗ ଦେହରେ ଥିବ ବା ଯେଉଁମାନେ ବୟସ୍କ ବ୍ୟକ୍ତି, କିଛି ଦେହ ସ୍ୱାସ୍ଥ୍ୟ ଚେକଅପ୍ କରନ୍ତୁ ରେଗୁଲାର ଏ ସମୟରେ ଏବଂ ରେଗୁଲାର ଚେକଅପ୍ କରି ଆପଣ ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟକୁ ଆପଣ ଦେଖନ୍ତୁ ଏବଂ ଲାଇଫଷ୍ଟାଇଲଟାକୁ ଯଦି ଚେଞ୍ଜ କରନ୍ତୁ। ଆପଣ ଖାଦ୍ୟପେୟ ଆମିଷ ତ୍ୟାଗ କରି ଖାଦ୍ୟପେୟକୁ ଯତ୍ନବାନ ହୁଅନ୍ତୁ। ଖାଦ୍ୟରେ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ କରିବେ, ଆପଣ ଆୟୁଷ ବଢ଼ିବ, ଆପଣଙ୍କ ରୋଗ କମିଯିବ। ଏବଂ ଗୋଟେ ହେଲା ଖାଦ୍ୟକୁ ଆପଣ ଚେଞ୍ଜ କରନ୍ତୁ, ଗୋଟେ ହେଲା ଡେଲି ଏକ୍ସରସାଇଜ୍ ବା ଡେଲି ପ୍ରାଣାୟାମ, ଡେଲି ଯୋଗ, ଏସବୁରେ ମଧ୍ୟ ଟିକେ ଆପଣ ଦେଲେ ଏ ଦ୍ୱାଦଶ ଗୃହର ଅଶୁଭତ୍ୱ ଅନେକ କଟିଯିବ। ଇଏ ହେଲା ଆଜିର ମୋର ମୀନ ଭାଇ, ମୀନ ବ୍ୟକ୍ତି ବିଶେଷମାନଙ୍କୁ, ମୀନ ଭାଇମାନଙ୍କୁ ମୋର କହିବାର କଥା। ସମସ୍ତେ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ, ସତର୍କରେ ଏ ସମୟଟାକୁ ଅତିକ୍ରାନ୍ତ କରନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖିଲି। ଧନ୍ୟବାଦ।